ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଏ ଭିଡ଼ିଓ ମଧ୍ୟରେ ଜାଣିବା NICL ତରଫରୁ ଆପଣମାନଙ୍କର ଭ୍ୟାକେନ୍ସି ବାହାରିଛି, କେତେ କ'ଣ ଭ୍ୟାକେନ୍ସି ରହିଛି, ତାର ଏଜୁକେସନ କ୍ୱାଲିଫିକେସନ କ'ଣ ରହିଛି, ଲାଷ୍ଟ ଡେଟ୍ କେତେ ରହୁଛି ତାର ଆପ୍ଲାଏ ପାଇଁ, କେଉଁମାନେ ଆବେଦନ କରିପାରିବେ, ଡିଟେଲ୍ସ ଇନଫର୍ମେସନ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେବି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇଦେବେ। ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଦେଖନ୍ତୁ, ଆର ନୋଟିଫିକେସନଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ତା ସହିତ ନୋଟିଫିକେସନଟା ମୁଁ ଆପଣଙ୍କୁ ମଧ୍ୟ ଦେଇଦେବି। ଆପଣ ନୋଟିଫିକେସନଟା ଯାଇକି ମଧ୍ୟ ନିଜେ ପଢ଼ିପାରିବେ ଆଉ ଜାଣିପାରିବେ ତାର ଆବେଦନ କିପରି ହେବ, କେବେ ତାର ଲାଷ୍ଟ ଡେଟ୍ ରହୁଛି, ଡିଟେଲ୍ସ ଇନଫର୍ମେସନ ମଧ୍ୟ ଆହୁରି ପାଇଯିବେ ନୋଟିଫିକେସନ ମାଧ୍ୟମରେ। ଠିକ ଅଛି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଇନଫର୍ମେସନ ଦେଇସାରିଲା ପରେ ଆପଣଙ୍କୁ ନୋଟିଫିକେସନଟା ମଧ୍ୟ ଦେଖେଇବି। ଦେଖନ୍ତୁ, ଆର ଭ୍ୟାକେନ୍ସି ରହିଛି NICL ତରଫରୁ ଆପଣଙ୍କର ଭ୍ୟାକେନ୍ସି ରହିଛି। NICL ର ଫୁଲ୍ ଫର୍ମ ହେଉଛି New India Insurance Company Limited। ଠିକ ଅଛି, ଏଇଆକୁ ଅର୍ଗାନାଇଜ କରୁଛି ହେଉଛି New India Insurance Company Limited ଆକୁ ଅର୍ଗାନାଇଜ କରୁଛି। NICL ର ଫୁଲ୍ ଫର୍ମ ହେଉଛି ଏଇଟା। ଠିକ ଅଛି, ଆପଣ ପୋଷ୍ଟ ନେମ୍ ରହିଛି ଆସିଷ୍ଟାଣ୍ଟ ପୋଷ୍ଟ ରହିଛି। ଟୋଟାଲ ଭ୍ୟାକେନ୍ସି ଯଦି ଦେଖିବେ ଆପଣଙ୍କର 500 ପୋଷ୍ଟ ଭ୍ୟାକେନ୍ସି ରହିଛି। ଠିକ ଅଛି, ଆପଣଙ୍କର ଆବେଦନଟା ଅନଲାଇନ ମୋଡରେ ଆବେଦନ ହେବ। କୋଉଠି ତାର ଲିଙ୍କ ମୁଁ ଆପଣଙ୍କୁ ଦେବି, ମଧ୍ୟ ଆପଣଙ୍କୁ କହିଦେବି। ଠିକ ଅଛି, ଆର ସାଲାରୀ ଯଦି ଦେଖିବେ ଆପଣଙ୍କର ଷ୍ଟାର୍ଟିଂରୁ ସାଲାରୀ ରହିବ ₹40,000 ସାଲାରୀ ରହିବ, ତା ସହିତ ଆପଣଙ୍କର ଆଲାଉନ୍ସ ମଧ୍ୟ ରହିବ। ଠିକ ଅଛି, ଏଜ୍ ଯଦି ଦେଖିବେ ଆପଣଙ୍କର 21ରୁ 30 ବର୍ଷ ପିଲାକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏଜ୍ ଅଛି ମଧ୍ୟ, ରିଲାକ୍ସେସନ ମଧ୍ୟ ଅଛି। SC, ST, OBC ପିଲାମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ ରହିଛି। ଠିକ ଅଛି, ଆପଣ ଜାଣିଥିବେ SC, ST ପିଲାମାନଙ୍କ ପାଇଁ 5 ବର୍ଷ ଆଉ OBC ପିଲାମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ। ସିଲେକ୍ସନ ପ୍ରୋସେସ ଯଦି ଦେଖିବେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ ହେବ, ତା ସହିତ ଆପଣଙ୍କର ତାପରେ ଇଣ୍ଟରଭ୍ୟୁ ମଧ୍ୟ ହେବ। ଠିକ ଅଛି, ଦେଖିବା ଏଜୁକେସନ କ୍ୱାଲିଫିକେସନ। ଏଜୁକେସନ କ୍ୱାଲିଫିକେସନ ହେଉଛି ଆପଣ ଗ୍ରାଜୁଏସନ କମ୍ପ୍ଲିଟ୍ କରିଥିବେ, ଆର୍ଟସ ହଉ, କମର୍ସ ହଉ, ସାଇନ୍ସ ହଉ, ଆପଣ ଗ୍ରାଜୁଏସନ କମ୍ପ୍ଲିଟ୍ କରିଥିଲେ ଏଇ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ଠିକ ଅଛି, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଆପଣ ଯୋଉ ଫର୍ମ ପକାଇବା ପାଇଁ ଆପଣଙ୍କର ପାସପୋର୍ଟ ସାଇଜ ଫଟୋଗ୍ରାଫ ରହିବ, ସିଗ୍ନେଚର ଆପଣ ସ୍କାନ କରିକି ଦେବେ, ଆଧାର କାର୍ଡ, ଏଜୁକେସନ ସାର୍ଟିଫିକେଟ, କାଷ୍ଟ ସାର୍ଟିଫିକେଟ ଆଉ ଏଜ୍ ପ୍ରୁଫ୍ ହିସାବରେ ଆପଣ ଆପଣଙ୍କର ଦେଇପାରିବେ 10th certificate, ନହେଲେ ଆପଣଙ୍କର ବାର୍ଥ ସାର୍ଟିଫିକେଟ ମଧ୍ୟ ଦେଇପାରିବେ। ଠିକ ଅଛି, ଆଉ ମନେ ରଖନ୍ତୁ starting date apply online ହେଉଛି ତାର 17 ଡିସେମ୍ବର 2024ରୁ ଆପଣଙ୍କର ଆପ୍ଲାଏ ହେଇଯିବ ଷ୍ଟାର୍ଟିଂ କରିବା ପାଇଁ। ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 1 ଜୁନ 2025। ଠିକ ଅଛି, ବହୁତ କମ ଦିନ ସମୟ ମାତ୍ର। ଠିକ ଅଛି, ପାଖାପାଖି ଆପଣଙ୍କୁ 15 ଦିନ ବି ସମୟ ମିଳୁନାହିଁ, 12-13 ଦିନ କି 14 ଦିନ ଆପଣଙ୍କୁ ସମୟ ମିଳୁଛି। ସେଥିପାଇଁ ଆପଣଙ୍କୁ ଆବେଦନ ଜଲ୍ଦି କରିବେ। ଯଦି ଆପଣ ଜଲ୍ଦି ଆପ୍ଲାଏ କରୁଛନ୍ତି, ତାପରେ ସାଇଟ୍ ସ୍ଲୋ ରହିବ, ମଧ୍ୟ ଆପ୍ଲାଏ ହେଇପାରିବନି। ଆଉ ଏଇଭଳିଆ ପୋଷ୍ଟରେ ହିଁ କମ୍ ପିଲା ଆପ୍ଲାଏ କରନ୍ତି, ଯୋଉଟା କମ୍ ଡେଟ୍ରେ ଆଉ ପିଲାମାନେ 500 ପୋଷ୍ଟ ବି କରନ୍ତି, କାରଣ ଅଫିସିଆଲ ଲେଭେଲର ପୋଷ୍ଟ 500, 200, 300, 700 ଏଇଭଳିଆ ହିଁ ବାହାରେ। ଠିକ ଅଛି, ଆପଣ ଯଦି ଦେଖିବେ ଆପଣ ଓଡ଼ିଶା ପୋଲିସରେ SI ବି କନେଷ୍ଟବଳ ବାହାରିଲେ ବି 200 300 ପୋଷ୍ଟ ବାହାରେ, ବେଶୀ ପୋଷ୍ଟ ଅଫିସିଆଲ ଲେଭେଲରେ ବାହାରେ ନାହିଁ। ଆପଣ ଯଦି ପକେଇବା ପାଇଁ ଚାହୁଁଛନ୍ତି ପକେଇ ପାରିବେ। ଠିକ ଅଛି, ଯେଉଁମାନେ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛନ୍ତି ଏବେ ପକେଇ ପାରିବେ। ଦେଖନ୍ତୁ, ଆର ସର୍ଟ ନୋଟିଫିକେସନଟା ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ସର୍ଟ ନୋଟିଫିକେସନ, ଏଇ ନୋଟିଫିକେସନଟା ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନରେ ଦେଇଦେଇଛି ଟେଲିଗ୍ରାମର ଲିଙ୍କ, ସେଠି ଯାଇକି ଆପଣ ଜଏନ୍ କରିଗଲେ ସେଠି ଯାଇକି ଆପଣ ପାଇପାରିବେ। ନୋଟିଫିକେସନଟା ମୁଁ ଲେଖିଦେଇଥିବି NICL ନୋଟିଫିକେସନ, ସେଠି ଆପଣ ପାଇଯିବେ। ଆପ୍ଲାଏ ଆର ହବ 17 ଡିସେମ୍ବରରୁ ଆପଣଙ୍କର ଆପ୍ଲାଏ ହେଇଯିବ। ଠିକ ଅଛି, 1 ଜାନୁଆରୀ ପର୍ଯ୍ୟନ୍ତ ହେଉଛି ତାର ଲାଷ୍ଟ ଡେଟ୍। ଠିକ ଅଛି, ନୋଟିଫିକେସନଟା କୋଉଠି ପାଇବେ ଆପଣଙ୍କୁ କହିଲି, ଡେସ୍କ୍ରିପସନରେ ଦେଇଛି ଟେଲିଗ୍ରାମ ଲିଙ୍କ ଆଉ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ। ଠିକ ଅଛି, ଟେଲିଗ୍ରାମ ଲିଙ୍କରେ ଆପଣ ଜଏନ୍ କରିଗଲେ ସେଠି ମଧ୍ୟ ପାଇପାରିବେ। ଆଉ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିଗଲେ ଆପଣ IRB ପିଲା ବହୁତ ସାରା ପିଲା ମଧ୍ୟ ସେଠି ଅଛନ୍ତି ଆଡ୍ ହେଇକି, ତାଙ୍କ ସହିତ ମଧ୍ୟ ଆପଣ ହ୍ୱାଟ୍ସଆପ୍ ଗ୍ରୁପରେ କଥା ମଧ୍ୟ ହେଇପାରିବେ। କୋଉମାନେ କ'ଣ କୋଶ୍ଚିନ୍ ଆଟେଣ୍ଡ କଲେ, କେମିତି କ'ଣ ଆସୁଛି, ସେ ପିଲାଙ୍କ ସହିତ ମଧ୍ୟ ଆପଣ ପର୍ସନାଲି କଥା ହେଇପାରିବେ। କୋଉମାନଙ୍କର 7 ତାରିଖରେ ଏକ୍ଜାମ ଅଛି, କୋଉମାନଙ୍କର ଲେଟ୍ ଏକ୍ଜାମ ଅଛି, ଟୋଟାଲ ମଧ୍ୟ ଆପଣ ଗ୍ରୁପରେ ପିଲାଙ୍କ ଭିତରେ ଚାଟିଂ କରିକି ଆପଣ କଥାବାର୍ତ୍ତା ହେଇପାରିବେ। କାହାର ଫିଜିକାଲ କେବେ ରହିଛି, କେମିତି କ'ଣ ଫିଜିକାଲ ଆଟେଣ୍ଡ କରିବେ, କେମିତି କ'ଣ ଆମେ ପ୍ରାକ୍ଟିସ କରିବେ, ତାଙ୍କ ବିଷୟରେ ବହୁତ ସାରା ପିଲାଙ୍କ ସହିତ ମିଶିଲେ ଆପଣଙ୍କ ପାଇଁ ଫାଇଦା ହେବ। ସେଥିପାଇଁ ମୁଁ ହ୍ୱାଟ୍ସଆପ୍ ଗ୍ରୁପ ମଧ୍ୟ ବନେଇଛି, ଆପଣ ସେମାନଙ୍କ ସହିତ ମଧ୍ୟ କଥା ହେଇପାରିବେ ହ୍ୱାଟ୍ସଆପ୍ ଗ୍ରୁପ ମାଧ୍ୟମରେ। ଠିକ ଅଛି, ହ୍ୱାଟ୍ସଆପ୍ ଗ୍ରୁପ ଆଉ ଟେଲିଗ୍ରାମ ଲିଙ୍କ ଦେଇଦେଇଛି, ଆପଣ ଜଏନ୍ କରିଦେବେ, ଦୁଇଟା ଆପଣ ନୋଟିଫିକେସନ ମଧ୍ୟ ପାଇଯିବେ। ଠିକ ଅଛି, ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ସବସ୍କ୍ରାଇବ ଯୋଉ ବେଲ୍ ଆଇକନ୍ ଦବାଇଦେବେ, ଏହାଦ୍ୱାରା ଆମର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଜୟ ହିନ୍ଦ।